Everyone, welcome back to my channel. ତ ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ, ବହୁତ ସୁନ୍ଦର ଜାଗା। ତ ପ୍ରଥମ ଥର ପାଇଁ ମୁଁ ଯାଉଛି। ତ ଆଜି ମୋର ବାଇକ୍ ଛାଡ଼ିକି ଆଉ ଗୋଟେ ବାଇକ୍ ନେଇକି ଆସିଛୁ 125ର। ତ ଚାଲନ୍ତୁ, ପାଖାପାଖି ଏଠୁ 66 କିଲୋମିଟର ଦୂର। ତ ଏବେ ଆମେ ବାହାରିଛୁ, ଟାଇମ୍ ହେଲାଣି 1। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ହେଲା କି? ତ ଏବେ ଆମେ ଛତ୍ରପୁର ପାଖରେ ପହଞ୍ଚିଗଲୁ। ତ ମୋ ସହିତ ଅଛନ୍ତି ଆଜି ଅଜୁ। ଆଉ ଆଜି ଆମେ ଦୁଇ ଜଣ ହିଁ ବାହାରି ପଡ଼ିଛୁ ଗୋଟେ ନୂଆ ଲୋକେସନକୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛେ। ଆଉ ଜାଗା ପହଞ୍ଚିଲେ ଆପଣମାନଙ୍କୁ ବି କହିବି। ଆଜିର ପାଗ କିଛି ଏମିତି ଦେଇଛି, ମେଘୁଆ ପାଗ। ତ ସକାଳ ପାଗରୁ ଟିକେ ଟିକେ ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି, ହେଲା କି? ଭାଇ, ରାସ୍ତା ବି ଦେଖିନୁ, ଆମେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଯିବାକୁ ପଡ଼ୁଛି। ତ ଦେଖିବା ଆମକୁ କେତେ ଟାଇମ୍ ଲାଗୁଛି। ପାଖାପାଖି ମ୍ୟାପ୍ରେ ଦେଖାଉଛି 66 କିଲୋମିଟର, ଆମକୁ 2 ଘଣ୍ଟା କେତେ ମିନିଟ୍ ଗୋଟେ ଦେଖାଉଛି, ହେଲା କି? ତ ଆମ ପାଖରେ କିଛି ନାହିଁ। ବର୍ଷା ହେଲେ ଭାଇ କ'ଣ କରିବା? ଦେଖିବା, ଗୋଟେ କେଉଁଠି ଦୋକାନ ଫୋକାନ ଦେଖିକି ରହିବାକୁ ପଡ଼ିବ ଯେତେବେଳେ ବର୍ଷା ହେବ। ସାଙ୍ଗମାନେ, ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ ପୁରୁଣା ପୁଲଟିଏ, ମାଙ୍କଡ଼ା ପଥରରେ ତିଆରି ବ୍ରିଟିଶ ପୁଲଟା। ଆଉ ଏଇଟା ହେଉଛି ବାଲେଶ୍ୱରରୁ କପ୍ତିପାଦକୁ ଯିବା ରାସ୍ତାରେ ଏଇ ଝରଙ୍ଗାଟି ପାଖରେ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଆମର ରାସ୍ତା ପହଞ୍ଚିଲା, ପୁରା ଭୟଙ୍କର ଚକାଚକ ହେଇଛି। ତ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବା ସିଧା ଆଉ ପାହାଡ଼ କଡ଼ କଡ଼ ଦେଇ ଯିବା। ପାହାଡ଼ ଏରିଆ ଏପଟେ, ହେଲା କି? ପୁରା ରାସ୍ତା ବି ଭାଇ ମଖନ ଭଳିଆ ହେଇଛି। ପୁରା ଭିଉଟା ଭାଇ ଦେଖନ୍ତୁ, ପୁରା ଖତରନାକ ହେଇଛି, ହେଲା କି? ଟ୍ରାକ୍ ମାନେ ଆଜି ଚାଙ୍ଗା। ଆମର ଲୋକେସନ୍ ପହଞ୍ଚିବା ପୂର୍ବରୁ ଆଉ 10 କିଲୋମିଟର ଅଛି ଆମ ଲୋକେସନ୍ ପହଞ୍ଚିବା ପାଇଁ। ଆଉ ଏଠି ବର୍ଷା ହେଇଗଲା। ଏପଟେ ଦେଖିପାରୁଥିବେ ବର୍ଷା ପକାଉଛି। ତ ଏଠି ଗୋଟେ ଦୋକାନ ଘରେ ଆମେ ରେଷ୍ଟ ନେଉଛୁ। ଆଉ ଏପଟେ ମୋର ବାଇକ୍ ଛିଡ଼ା କରୁଛେ। ଦେଖିପାରୁଥିବେ, ଏମିତି କିଛି ବର୍ଷା ପକାଉଛି। क्या है? ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ରେ। ଆଉ ଏଇଠି ବର୍ତ୍ତମାନ ବାଇକ୍ ରଖିଦେବା ଆଉ ହେଲମେଟ୍ ଆମର ସିଷ୍ଟମ୍ ଲକ୍ କରିଦେବା ଏଇଠି ହେଲମେଟ୍କୁ। ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ର ବୁଲିବା ଆଉ ଆପଣମାନଙ୍କୁ ଦେଖେଇବା ହଦଗଡ଼ ଡ୍ୟାମ୍। ପ୍ରଥମ ଥର ପାଇଁ ମୁଁ ଆସିକି ପହଞ୍ଚି ଯାଇଛି, ତ ବହୁତ ସମୟ ପରେ। ତ ରାସ୍ତାରେ ଆମେ ଆସୁ ଆସୁ ବହୁତ ଜୋରସେ ବର୍ଷା ହେଇଗଲା, ତ ଗୋଟେ ଜାଗାରେ ଆମେ ରହିଯାଇଥିଲୁ। ତ ଚାଲନ୍ତୁ ହଦଗଡ଼ ବୁଲିବା। ତ ବର୍ତ୍ତମାନ ଆମେ ତଳକୁ ଯିବା। ଏଇଟା କ୍ରେନ୍ଟା ନା, ବହୁତ ବଡ଼ କ୍ରେନ୍ଟା।
ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ହଦଗଡ଼ ଡ୍ୟାମ୍ରେ। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ପାହାଡ଼ ହିଁ ପାହାଡ଼, ଆଉ ମଝିରେ ହଦଗଡ଼ ଡ୍ୟାମ୍ଟା। ଆଉ କହିବା ପାଇଁ ଭାଇ କିଛି ନାହିଁ, ଆଉ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଭାଇ, ନେକ୍ସଟ ଲେବୁଲ୍ ଡ୍ୟାମ୍ରେ। ଆଉ ଏପଟେ ହେଉଛି ଗେଟ୍ ରହିଛି, ଆଉ ଏପଟେ ବି ଗୋଟେ ଗେଟ୍ ଅଛି। ଆଉ ଏବେ ମଝା ମଝିରେ ମୁଁ ଅଛି। ଡ୍ୟାମ୍ଟା ଭାଇ ଦେଖନ୍ତୁ, ନେକ୍ସଟ ଲେବୁଲ୍ ଭାଇ, ଅଲଗା ପ୍ରକାର ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଯେହେତୁ ଭାଇ କ'ଣ କହିବି ଆପଣମାନଙ୍କୁ ମୁଁ ଜାଣିପାରୁନି। ଏପଟେ ଦେଖନ୍ତୁ, ବହୁତ ବଡ଼ ବଡ଼ ପାହାଡ଼, ଏପଟେ ବି ଦେଖିପାରୁଥିବେ। ଆଉ ଏପଟେ ଦେଇକି ଆମେ ଆସିଲୁ, ଏଇ ବାଟେ ଦେଇକି ଆସିଲୁ, ପାହାଡ଼ ଜଷ୍ଟ ଚଢ଼ିଲୁ, ତାପରେ ଏଠି ମେନ୍ ଗେଟ୍ଟା ପଡ଼ିବ। ତ ଏପଟେ ବି ଦେଖନ୍ତୁ, ବହୁତ ବଡ଼ ଉଞ୍ଚା ପାହାଡ଼ ଅଛି। ବହୁତ ଖୁସି ଲାଗୁଛି। ଆଉ ମୋର ଗୋଟେ ସ୍ୱପ୍ନ ଥିଲା ହଦଗଡ଼ ଆସିବାର। ହଦଗଡ଼ ଆମ ଏତେ ପାଖରେ ହେଲେ ବି ମୁଁ ଆସିପାରୁନଥିଲି। ଆଉ କେବେ ଯିବି କେବେ ଯିବି ହେଇକି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ହଦଗଡ଼ରେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟାଇମ୍ 4ଟା 5ଟା ହେଇଗଲାଣି, ଆଉ ସେଥିପାଇଁ ଲୋକ ପୁରା ଫାଙ୍କା ହେଇଗଲେ। ତ ଏବେ ଆମେ ଲେଟ୍ କରିକି ପହଞ୍ଚିଛୁ, କାରଣ ଆମେ ଆସିଲା ବେଳେ ରାସ୍ତାରେ ପ୍ରବଳ ବର୍ଷା ହେଲା। ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ମାନେ କ'ଣ କହିବି, ସେଇଟା ଆମକୁ ପାଖାପାଖି ଅଧେ ଘଣ୍ଟେ ଘଣ୍ଟେ ରହିବାକୁ ପଡ଼ିଲା। ତ ଭାଇ ହଦଗଡ଼ଟା ମସ୍ତ ଲାଗୁଛି। ଯେଉଁମାନେ ଆସିଛନ୍ତି ହଦଗଡ଼, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ହଦଗଡ଼ କେମିତି କ'ଣ ଲାଗୁଛି। ତ ଏପଟେ ଯଦି ତଳପଟ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗୁଛି, ହେଲା କି ପୁରା ଭାଇ ଖତରନାକ। ଆଉ ଏପଟେ ସୂର୍ଯ୍ୟ ଆପଣମାନେ ଦେଖିପାରୁଥିବେ ବୁଡ଼ି ବୁଡ଼ି ଯାଉଛନ୍ତି। ଆଉ ଏପଟେ ମଝିରେ ଗୋଟେ ଅଛି ପାହାଡ଼ର, ଛୋଟିଆ ପାହାଡ଼ର ଅଛି ଭାଇ, ବହୁତ ସୁନ୍ଦର ଲାଗୁଛି, ହେଲା କି ବହୁତ ବଡ଼ ଏରିଆଟା ଭାଇ। ଅଲଗା ଅଲଗା ଜାଗାରେ ଖରା ଦେଉଛି। ସେ ଆଗରେ ଗୋଟେ ଖରା ପଡ଼ିଛି, ଏଇଠି ଖରା ପଡ଼ିଛି, ବାକି ଛାଇ ହେଇଗଲାଣି, କାହିଁକିନା ଏଇଠି ପାହାଡ଼ ଅଛି, ପାହାଡ଼ ତଳେ ସୂର୍ଯ୍ୟ ଟିକେ ବୁଡ଼ି ବୁଡ଼ି ଯାଉଛନ୍ତି। ଆଉ ଏମିତି କିଛି ରହିଛି। ବହୁତ ବଡ଼ ଏରିଆଟା ଭାଇ, ବହୁତ ବଡ଼, ଖାଲି ପାହାଡ଼ ପାହାଡ଼ ମଝିରେ ଏଇ ଜାଗାଟା ଅଛି, ହେଲା କି। ତ ଏବେ ମୁଁ ଡ୍ୟାମ୍ରୁ ତଳ ପଟକୁ ପଳେଇ ଆସିଲି। ଦେଖିପାରୁଥିବେ କେତେ ଉଞ୍ଚା ହେଇଛି, ବହୁତ ଉଞ୍ଚା। ତ ଏପଟେ ଏମିତି କିଛି ଲାଗୁଛି, ହେଲା କି ବହୁତ ହି ଖତରନାକ ଲାଗୁଛି। ତ ଏପଟେ ଦେଖିପାରୁଥିବେ, ୱାଓ। ତ ଏପଟେ କିଛି ଲୋକ ଗୁଡ଼ା ଆସୁଛନ୍ତି, ଗାଧଉଛନ୍ତି, ମାଛ ଧରୁଛନ୍ତି। ଏପଟେ ଏମିତି କିଛି ପଥର ବିଛା ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ସେପଟେ ଲୋକମାନେ ରିଲ୍ସ ଫିଲ୍ସ ବନାଉଛନ୍ତି। ଆଉ ଏପଟେ ପାହାଡ଼ ଭାଇ, ଅନ୍ଧାର ହେଇଗଲାଣି, ଏଠି ବର୍ତ୍ତମାନ ବେଶୀ ସମୟ ରହିହେବନି, ସୂର୍ଯ୍ୟ ପଳେଇଲାଣି। ଆଉ ଏପଟେ କିଛି ଲୋକ ମାଛ ଧରୁଛନ୍ତି ଏପଟେ, ହେଲା କି ଖାଳ ପକେଇକି ଜାଲ ପକେଇକି ସବୁ ମାଛ ଧରୁଛନ୍ତି। ସେପଟେ ଗୋଟେ ମଉସା ଅଛି, ଏପଟେ ଗୋଟେ ଭାଇ ଅଛନ୍ତି। ଆଉ ଏପଟେ ଏମିତି କିଛି ମାଛ ଧରୁଛନ୍ତି। ଆଉ ଏପଟେ ପାଣି ପଡ଼ୁଛି, ହେଲା କି। ଏଟା ହେଉଛି ମେନ୍ ଗେଟ୍ଟା ଭାଇ, ବହୁତ ଭୟଙ୍କର ଲାଗୁଛି, ବହୁତ ତଳ ମାନେ କ'ଣ ଗଭୀର ହେଇଛି। ଦେଖିପାରୁଥିବେ ଭାଇ ଜଣେ କେମିତି ଜାଲ ପକାଉଛନ୍ତି। ତ ଏମିତି କିଛି ରହିଛି।